କନଡେରି ଶୁଣରେ ଲକ୍ଷ୍ମଣ, କନଡେରି ଶୁଣ, କହୁଅଛି ଦୁଃଖର କାହାଣୀ, କନଡେରି ଶୁଣ। ଆରେ ସାନୁଜ ମୋହର, ଗତ ରାତ ଭ୍ରମତଳେ ମୁଁ ଅଯୋଧ୍ୟା ପରା। ଆରେ ସାନୁଜ ମୋହର, ରାଜପଥ ଦେଇ ଗଲି, କର୍ଣ୍ଣପାତ ଡରିଥିଲେ। ରଜକ ସାହିରେ ଯାଇ ହେଲି ହାଜର। ଆରେ ସାନୁଜ ମୋହର। ରଜକ ରଜକୀ ଦୋହେ କଳି ଲାଗିଥିଲା ସେ। କିପରି ବାକ୍ୟ କହିଲେ ଶୁଣିବୁ ନା ଲକ୍ଷ୍ମଣ?
କୁହନ୍ତୁ ମତେ।
ଶୁଣିବୁ ନା? ତେବେ ଶୁଣରେ ଲକ୍ଷ୍ମଣ। ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର। ସାନୁଜ ମୋହର। ସତୀରେ ତ ଅପବାଦ, ସତୀରେ ତ ଅପବାଦ, ରଜକୀର କଟବାଦ। ସେହିଭଳି ଆହୁରି କିଛି ବାକ୍ୟ କହିଲେ ଲକ୍ଷ୍ମଣ, ସେହିଭଳି ଆହୁରି କିଛି ବାକ୍ୟ କହିଲେ। ଚାରି ଭାରିଯା ଧରେ କରିଛି ଘର। ଆରେ ସାନୁଜ ଯିବି ମୁଁ ବୈଦେହୀ, ସତ୍ୟ ବାକ୍ୟ ମୋର।
ସାନୁଜ ମୋହର। ଛାଡ଼ି ଆସ ଘର ବନ।
ନାଇଁ ଭାଇ।
ଯାନ୍ତ ଯେ ସ୍ଥାନ। ଶୀଘ୍ର ଛାଡ଼ି ଚାଲି ଆସ ଘର ଅରଣ୍ୟର, ସାନୁଜ ମୋହର। ତେବେ ଯାଅରେ ଲକ୍ଷ୍ମଣ, ପାଳନ କର ମୋର କଠୋର ଆଦେଶ, ପାଳନ କର ମୋର କଠୋର ଆଦେଶ।
ହେ ବିଧାତା, ଏ କି ତୁମର ବିଚିତ୍ର ଲୀଳା ବିଧାତା! ପୁତ୍ର ହୋଇ କିପରି ଛାଡ଼ିବି ମାତାଙ୍କୁ ଅରଣ୍ୟ ମଧ୍ୟରେ? ନାଇଁ ଭାଇ, ନାଇଁ, ଏପରି ଆଦେଶ ମୁଁ ପାଳନ କରିପାରିବି ନାହିଁ ଭାଇ। ଏପରି ଆଦେଶ ମୁଁ ପାଳନ କରିପାରିବି ନାହିଁ।
କାହିଁକି ପାଳନ କରିପାରିବ ନାହିଁ ଲକ୍ଷ୍ମଣ, କାହିଁକି? ମୁଁ ତ ହେଉଛି ରାଜା,
ଭାଇ।
ତୁମେ ତ ମୋହର ପ୍ରଜା। ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ।
ଭାଇ।
କାହିଁକି ନା ଲକ୍ଷ୍ମଣ,
ଭାଇ।
ପ୍ରଜାମାନଙ୍କର ଶୁଭାଶିଷ ପାଇଁ। କୁହ, କୁହ ଲକ୍ଷ୍ମଣ, କୁହ,
ଭାଇ।
ମୋହର ଆଦେଶ ପାଳନ କରିବ କି ନା?
ମାନୁଛି, ମାନୁଛି ଭାଇ, ଆପଣ ହେଉଛନ୍ତି ରାଜା। ରାଜାଙ୍କ ଆଦେଶ ପାଳନ କରିବା ଏ ପ୍ରଜାମାନଙ୍କର କାମ୍ୟ ଭାଇ। କିନ୍ତୁ ଆପଣ କୁହନ୍ତୁ ଭାଇ, ପୁତ୍ର କଣ ଛାଡ଼ି ପାରିବ ମାତାଙ୍କୁ ଅରଣ୍ୟ? ନାଇଁ ଭାଇ, ଆପଣଙ୍କ ଆଦେଶ ପାଳନ କରିପାରିବି ନାହିଁ ଭାଇ।
ବିଧିର ବିଧାନ କି କରିବ ଆନ?
ଭାଇ।
ବେଗ କହେ ବେଗୁଲିଲ ବିଧି କ୍ଷଣ କ୍ଷଣକେ ଆନ। କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ, ନା।
ଯଦି ମୋହର ଆଦେଶ ପାଳନ ନ କର, ମାନି ରଖ ମୋହର ନିଷ୍ପତ୍ତି। ହେଲେ ସତ୍ୟ ସତ୍ୟ କହିବାରେ ସତ୍ୟ କରିଅଛି ମୁହିଁ। କାଲି ପ୍ରାତ ପ୍ରାଣପ୍ରିୟା ଜାନକୀ କରିବି ବର୍ଜନ।
ନାଇଁ ଭାଇ।
କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ, ନା।
ଯଦି ମୋହର ଆଦେଶ ପାଳନ ନ କର, ମନେ ରଖ ଲକ୍ଷ୍ମଣ, ଶିର ନିଷ୍ପତ୍ତି। ହେଲେ ସତ୍ୟ ସତ୍ୟ ରହିବାରେ ସତ୍ୟ କରିଅଛି ମୁହିଁ।
ଭାଇ।
କାଲି ପ୍ରାତ ପ୍ରାଣପ୍ରିୟା ଜାନକୀ କରିବି ବର୍ଜନ।
ନାଇଁ ଭାଇ।
ଓହୋ।
ଖାଲି ବ୍ରତ ପ୍ରାଣପ୍ରିୟା ଜାନକୀକୁ କରି।
ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ସତ୍ୟ ସତ୍ୟ କରୁଛି ମୁଁ ତୋର ପ୍ରାୟ ସତ୍ୟ। ଏ ପୁତ୍ର ଆଜି ମାତାକୁ ଛାଡ଼ିବ କାଲି ପ୍ରଭାତେ। ହଁ ଭାଇ, ମାତାକୁ ଛାଡ଼ିବ କାଲି ପ୍ରଭାତେ।
ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ସତ୍ୟ ସତ୍ୟ କରୁଛି ମୁଁ ତୋର ପ୍ରାୟ ସତ୍ୟ। ଏ ପୁତ୍ର ଆଜି ମାତାକୁ ଛାଡ଼ିବ କାଲି ପ୍ରଭାତେ। ହଁ ଭାଇ, ମାତାକୁ ଛାଡ଼ିବ କାଲି ପ୍ରଭାତେ।
ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଇନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏନା। ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏନା। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଜ। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଜ। କାହା ଦୁଃଖ ଦେଖି କେବେ ହସି ପାରେ ନାହିଁ ମଜା। ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ